ତେବେ ଗତକାଲି 556 କେନ୍ଦ୍ରରେ 71,471 ଜଣଙ୍କୁ ଟିକା ଦିଆଯାଇଛି। ଏପର୍ଯ୍ୟନ୍ତ 46,56,450 ଡୋଜ୍ ଟିକା ଦିଆଯାଇ ସାରିଛି। ସବୁ ସ୍ଥାନରେ ଟିକାକରଣ ଚାଲିଛି। ଆଜି ପ୍ରାୟ 1000 ଟିକା କେନ୍ଦ୍ରରେ ଟିକାକରଣ ଚାଲିଛି। ଗତକାଲି 10 ଜିଲ୍ଲାରେ ଟିକାକରଣ ବନ୍ଦ ଥିଲା। ଟିକା କମ୍ ଅଛି। ଆଜି ସୁଦ୍ଧା 2 ଲକ୍ଷ ଡୋଜ୍ କୋଭିସିଲ୍ଡ ଓ କୋଭାକ୍ସିନ୍ ଅଛି। ଏହା ଆଉ ଦେଢ଼ ଦିନ ପର୍ଯ୍ୟନ୍ତ ଚାଲିବ। ଗତ 12 ତାରିଖରେ 2,71,000 ଟିକା ଆସିଥିଲା। ଏପର୍ଯ୍ୟନ୍ତ କେନ୍ଦ୍ର କିଛି ଚିଠି ଦେଇନାହିଁ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି। ସେପଟେ କୋଭିଡ ନିୟମ ମାନି ନିର୍ବାଚନ ପ୍ରଚାର କରିବାକୁ କୁହାଯାଇଛି। ଜନସମାଗମ ନ କରିବାକୁ କୁହାଯାଇଛି। ର୍ୟାଲି ବନ୍ଦ କରି ଭର୍ଚୁଆଲ ପ୍ରଚାର କଲେ ଉପକାରୀ ସାବ୍ୟସ୍ତ ହେବ। ଦ୍ୱିତୀୟ ଲହରର ସଂକ୍ରମଣ କ୍ଷମତା ଅଧିକ ବୋଲି କହିଛନ୍ତି ଡିଏମ୍ଇଟି ନିର୍ଦ୍ଦେଶକ ଡାକ୍ତର ସିବିକେ ମହାନ୍ତି।
ଗତକାଲି ଆମ ରାଜ୍ୟରେ 556ଟି କେନ୍ଦ୍ରରେ ଟୀକାକରଣ କରାଯାଇଥିଲା, ଯେଉଁଥିରେ କି ଆମେ 70,000 71,401 ଜଣଙ୍କୁ ଆମେ ଟୀକା ଦେଇଥିଲୁ ଏବଂ ଗତକାଲିର ଟୀକାକୁ ମିଶାଇ ଆମେ ଆଜି ପର୍ଯ୍ୟନ୍ତ 46,56,450 ଡୋଜ୍ ଟୀକା ଆମେ ଦେଇସାରିଲୁଣି। ଆଜି ଆମର ରାଜ୍ୟର ପ୍ରାୟ ସବୁ ଜାଗାରେ ଟୀକାକରଣ ଚାଲିଛି। ଆଜି ପ୍ରାୟ 1000 କେନ୍ଦ୍ରରେ ଟୀକାକରଣ କରାଯିବ ଏବଂ ଗତକାଲି ଆମର 10ଟି ଜିଲ୍ଲାରେ ଟୀକାକରଣ କାର୍ଯ୍ୟକ୍ରମ ହୋଇପାରିନଥିଲା, କିନ୍ତୁ ଆଜି ପ୍ରାୟ ସବୁ ଜିଲ୍ଲାରେ ଟୀକା ପହଞ୍ଚି ସାରିଛି। ତେଣୁ ସବୁ ଜିଲ୍ଲାରେ ଆଜି ଟୀକାକରଣ କାର୍ଯ୍ୟକ୍ରମ ଆମର ଜାରି ରହିଛି।
ତ ଦେଖାହେଇଛି ଯେ ସେକେଣ୍ଡ ଲହରୀଟା ଟିକେ ଟ୍ରାନ୍ସମିସନ୍ ରେଟ୍ଟା ଜୋରରେ ହୁଏ। ଯାହା ଯାହା କୁହାଯାଇଛି ସେତିକି ଯଦି ନିୟମ ମାନି କରିବା କଥା। ତଥା ଯେତେବେଳେ ପ୍ରଥମେ କୁହାହେଇଛି ଯେ କ୍ରାଉଡ଼ଟାକୁ ଆଭଏଡ଼ କରିବେ, ଏ ରାଲି ଫାଲିଟାକୁ ବନ୍ଦ କରିକି ଭର୍ଚୁଆଲ୍ ମେଥଡ଼ରେ କଲେ ନିଶ୍ଚିତ ଭାବରେ ସେଇଟା ଜନସାଧାରଣଙ୍କ ପାଇଁ ବେଶୀ ଉପକାରୀ ସାବ୍ୟସ୍ତ ହେବ।